ଟିକେଟ୍ କଟିବା ଦୁଃଖ ନେତାଙ୍କଠାରୁ ଅଧିକ ବା କିଏ ବୁଝିପାରିବ? ଟିକେଟ୍ କଟିଲେ ନେତାଏ ପାର୍ଟି ଛାଡ଼ି ଦିଅନ୍ତି ତ କେହି ନିଜ ଦଳୀୟ ସମର୍ଥକକୁ ନେଇ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଦିଅନ୍ତି। କିନ୍ତୁ ଟିକେଟ୍ କଟିବାରୁ କେଉଁ ନେତାଙ୍କୁ ମଞ୍ଚ ଉପରେ କାନ୍ଦିବାର ଦେଖିଛନ୍ତି କି? ନେତା ଜଣକ ମଞ୍ଚ ଉପରେ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ଭୋ ଭୋ ହୋଇ କାନ୍ଦିଛନ୍ତି। ହଠାତ୍ ଏପରି ଦୃଶ୍ୟ ସଭାକୁ ଆଶ୍ଚର୍ଯ୍ୟ ପରିସ୍ଥିତିରେ ପକାଇ ଦେଇଥିଲା। କାନ୍ଦି କାନ୍ଦି ନେତା ଜଣକ ଟିକେଟ୍ ନ ଦେବାରୁ ଦଳର ହାଇକମାଣ୍ଡଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ପରିସ୍ଥିତିକୁ ସମ୍ଭାଳିବା ପାଇଁ ନେତାଙ୍କୁ ତାଙ୍କ ସମର୍ଥକମାନେ ସମ୍ଭାଳି ନେଇଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ। ପୂର୍ବତନ ଆରଜେଡି ଏମ୍ପି ସରଫରାଜ ଆଲମ ଟିକେଟ୍ କଟିଥିବାରୁ ମଞ୍ଚ ଉପରେ କାନ୍ଦି ପକାଇଛନ୍ତି। ମଞ୍ଚ ଉପରେ ସେ ନିଜ ସମର୍ଥକ ଜନତାକୁ ସମ୍ବୋଧିତ କରିବା ସମୟରେ ଭାବୁକ ହୋଇପଡ଼ିଥିଲେ। ତେବେ ତାଙ୍କୁ ତାଙ୍କ ସମର୍ଥକମାନେ ସମ୍ଭାଳିଥିଲେ। ମଞ୍ଚରେ ସେ ନିଜ ବାପା ତଥା ପୂର୍ବତନ କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀ ତସଲିମୁଦ୍ଦିନଙ୍କୁ ମନେ ପକାଇଥିଲେ। ଏହାରି ଭିତରେ ସେ ଆରଜେଡି ମୁଖ୍ୟ ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କ ଉପରେ ଅସନ୍ତୋଷ ଛାଡ଼ିଥିଲେ। କହି ରଖୁଛୁ କି ଆରଜେଡି ସରଫରାଜଙ୍କ ସାନ ଭାଇ ସେହନବାଜ ଆଲମଙ୍କୁ ଟିକେଟ୍ ଦେଇଛି, ଯାହା ଯୋଗୁଁ ସରଫରାଜ ବିରକ୍ତି ପ୍ରକାଶ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।